ଆସ ଆସ, ଶୀଘ୍ର ଆସ। ଶ୍ରୀମତୀ ଆମର ଚାଲି ପାରୁନାହାନ୍ତି। ହଁ, ପାହାଚ ବି ହେଇଛି ସେମିତି। ଆଉ ଖାଲି କାଜୁ ବଣ ଏପଟେ, ଏ ସବୁ କାଜୁ। ଇଏ ଏପଟରେ ବି ହେଇ ସବୁ କାଜୁ। ରାଧା କୃଷ୍ଣ ପୂଜା ପାଉଛନ୍ତି। ନମସ୍କାର ସାଙ୍ଗମାନେ, ଡେଲି ଲାଇଫ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ମୁଁ ବି ବହୁତ ଭଲ ଅଛି। ସାଙ୍ଗମାନେ, ଆଜି ହେଲା ଦ୍ୱିତୀୟ ରଜ। ଆଉ ଦ୍ୱିତୀୟ ରଜ ଆପଣଙ୍କ ପାଇଁ ଶୁଭମୟ, ଶୁଭ ଦିନ, ମଙ୍ଗଳମୟ ହେଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ସାଙ୍ଗମାନେ, ଆଜି ଆମେ ଆସିଛୁ ଗୋଟେ ମଠ ବୁଲିବା ପାଇଁ, ଜଳୁକା। ଆଉ ମୁଁ ବି ଦେଖିବି ଆଉ ଆପଣ ବି ମୋ ସାଙ୍ଗରେ ଦେଖନ୍ତୁ। ସାଙ୍ଗମାନେ, ଏଇ ମଠଟା ଆମେ ଆସିଛୁ ବୁଲିବା ପାଇଁ, ଅନନ୍ତ ଧାମ ଜଳୁକା। ଶ୍ରୀମତୀର ମୋର ଆସିଛୁ। ଭିତରକୁ ଯିବା, ବୁଲିବା ଟିକେ, ମଠ ଟିକେ ବୁଲିବା, ବସିବା ଟିକେ, ବସିକି ଯିବା। ଆଉ ଦେଖନ୍ତୁ, ଇଏ ସବୁ ଆମର କାଜୁ ବଣ ସବୁ। ଏଠି ଖାଲି ଖାଲି କାଜୁ ବଣ। ଏକର ସାଇଡ଼, ଏକର ସାଇଡ଼, ଏକର ସାଇଡ଼ ଖାଲି କାଜୁ ବଣ। ଆଉ ଇଏ ଆମର ପାହାଚ ହେଇଛି, ଏଇ ପାହାଚରେ ଯିବା ପୁରା ହେଇ ଦେଖିପାରୁଥିବେ ଆପଣ। ଆଉ ସେଠିକି ଯିବା। ଆଉ ଚାଲ। ଆସ ଆସ, ଶୀଘ୍ର ଆସ। ଶ୍ରୀମତୀ ଆମର ଚାଲି ପାରୁନାହାନ୍ତି। ହଁ, ପାହାଚ ବି ହେଇଛି ସେମିତି। ଆଉ କେତେ ଉଞ୍ଚା ପାହାଚ, ଖାଲି କାଜୁ ବଣ ଏପଟେ, ଏ ସବୁ କାଜୁ। ଇଏ ଏପଟରେ ବି ସବୁ କାଜୁ। ଚାଲ। ପାହାଚ, ଏ ପାହାଚ ମିନିମମ୍ 100ଟା ପାଖାପାଖି ହେବ, 100ଟା ପାଖାପାଖି ପାହାଚ। ଦେଖନ୍ତୁ ପଥରରେ ସବୁ କେମିତି ହେଇଛି ଏସବୁ ପଥରରେ କେମିତି ହେଇଛି ଆଉ କେତେ ଉପରେ ମଠଟା ହେଇଛି। ମୁଁ ଉପରକୁ ଯାଇ ଆପଣଙ୍କୁ ସବୁ ଦେଖେଇବି। ଆଉ ଉପରକୁ ଯିବା। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ଉପରକୁ ପଳେଇ ଆସିଛୁ। ଦେଖନ୍ତୁ ତଳ କେତେ ତଳ ଦେଖନ୍ତୁ। ଇଏ ଆମର ମଠକୁ ଉଠିବ ତ ଫାଷ୍ଟ ପ୍ରଥମ ମୁଣ୍ଡରେ ମହାଦେବ ଆମର ଅଛନ୍ତି। ଆଉ ଦେଖନ୍ତୁ ବଟବୃକ୍ଷ, ବଟବୃକ୍ଷ ଆଉ ମହାଦେବ ଆମର। ମୁଁ ଚାରିପଟ ଯାକ ଦେଖାଉଛି, ବୁଲେଇକି ଆପଣଙ୍କୁ ଦେଖାଉଛି। ଇଏ ହେଉଛନ୍ତି ଆମର ବରାହ ଠାକୁର ନା ମହାବୀର। ଏପଟେ ଆମର ମହାବୀର ଅଛନ୍ତି। ଆଉ ଏଇଟା ଆମର ରୋଷ ଘର, ରୋଷେଇ ହୁଏ ଏଇ ଚାଳ ଘରେ। ଆଉ ଏଇ ଘରେ ଆମର ଯେଉଁ ବାବାମାନେ ଅଛନ୍ତି, ଏଇ ଘରେ ରୁହନ୍ତି। ଆଉ ଏଠି ଅଷ୍ଟପହରି ହୁଏ, ଅଷ୍ଟପହରି ହୁଏ। ମୁଁ ଚାରିପଟେ ଦେଖାଉଛି, ଦେଖନ୍ତୁ କେମିତି ସବୁ ମାନେ ପାହାଡ଼ ଉପରେ ସବୁ ମଠ ସବୁ ତିଆରି ହେଇଛି, ଦେଖନ୍ତୁ। ଆଉ ଏଠି ଯେତେବେଳେ ଯେଉଁ ଆମର ଅଷ୍ଟପହରି ହୁଏ, ଏଠି ସବୁ ରୋଷେଇ ହୁଏ ଲୋକଙ୍କ ପାଇଁକି।
ଲୋକଙ୍କ ପାଇଁ ରୋଷେଇ ବି। ଏ ପାହାଡ଼ ସବୁ କାଟିକିନା ସବୁ ତିଆରି ହେଇଛି। ଦେଖନ୍ତୁ କେତେ ଉଞ୍ଚା ପାହାଡ଼ ପୁରା, କେତେ ଗଛ ସବୁ। ବର୍ତ୍ତମାନ ଆମେ ଆ ଭିତରକୁ ଯିବା, ମନ୍ଦିର ଭିତରକୁ ଯିବା। ସେ ମନ୍ଦିର ବସି ଶ୍ରୀମତୀ ଆମର ବସିଛନ୍ତି। ଆଉ ଠାକୁରଙ୍କୁ ଆଗେ ଟିକେ ଦର୍ଶନ କରିବା। ରାଧାକୃଷ୍ଣ, ରାଧାକୃଷ୍ଣ ପ୍ରଭୁଙ୍କୁ ଟିକେ ପାଖକୁ ଯିବା। ରାଧା କୃଷ୍ଣ ପୂଜା ପାଉଛନ୍ତି। ଏଇଠି ଟିକେ ଆମେ ଟିକେ ବସିବା, ତାପରେ ଯିବା। ଆଉ ଏଠି ଟିକେ ବସିବା, ଅଧଘଣ୍ଟା ଖଣ୍ଡେ ବସିବା। ଫ୍ୟାନ୍ ଲାଗିଛି, ଥଣ୍ଡା ଲାଗୁଛି, ଭଲ ଲାଗୁଛି। ଆଉ ଟିକେ ବସିକିନା ତାପରେ ଯିବା, ଆଉ ଘରକୁ ଯିବୁ। ଆଉ ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ଘରକୁ ତ ନୁହଁ, ଆଉ ଗୋଟେ ମଠ ଅଛି ପାଖରେ, ଯାଉଛୁ ସେଠି ଟିକେ ବୁଲିକିନା ତାପରେ ଘରକୁ ଯିବୁ। ଆମେ ଏ ମଠରୁ ଏଇଟା ପଳେଇ ଆସିଲୁ ଟିକେ ମଠରୁ ଯାଉଛୁ। ଆଉ ଗୋଟେ ମଠ ସେ ଆଗରେ ଅଛି, ଅନାଦି ମଣ୍ଡଳ ମଠ, ସେଇଠିକି ଯାଉଛୁ। ସେଠି ଟିକେ ଠାକୁରଙ୍କୁ ଦର୍ଶନ କରିକିନା ଯିବୁ। ଆଉ ଆସନ୍ତୁ ମୋ ସାଙ୍ଗରେ ବି, ଆପଣ ବି ଯିବେ, ଦେଖିବେ। ହଁ, ଆଉ ଗୋଟେ ମଠ। ବର୍ତ୍ତମାନ ଆମେ ଆଉ ଏକ ଯେଉଁ ଆମର ମଠ ଅନାଦି ମଣ୍ଡଳ ମଠରେ ପହଞ୍ଚି ଯାଇଛୁ, ଯାଉଛୁ। ଆଜ୍ଞା, ଇଏ ଆହୁରି ପୁରା ଉଞ୍ଚା ପାହାଚ, ଦେଖନ୍ତୁ କେମିତି ହେଉଛି। ମାନେ କେମିତି, ମାନେ କେତେ କଷ୍ଟରେ ଯେଉଁ ପାଣି ସବୁ ଯେଉଁ ନେଉଛନ୍ତି, ବୋଧେ ଉପରେ ପାଣିର ସୁବିଧା ନାହିଁ ନା କ'ଣ, ସେଥିପାଇଁ ପାଣି ନେଉଛନ୍ତି ଯେଉଁ ଭାରି କଷ୍ଟ, ଭାରା କରିକି ପାଣି ନେଉଛନ୍ତି। ଉପରେ କୀର୍ତ୍ତନ ହେଉଛି, ଆଜି ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ସେଥିପାଇଁ ଉପରେ କୀର୍ତ୍ତନ ହେଉଛି। ଏ ଗୋଡ଼ କ'ଣ ହେଇଯାଉଛି ଆଉ ଏତିକି ପାହାଚ ଚଢ଼ୁ ଚଢ଼ୁ। ଆଉ କେତେ ଉପରେ ମଠ।
ବେଶୀ ଚେଷ୍ଟା କରିବନି।
ଏଇଠି ଆମର ଅନାଦି ମଣ୍ଡଳ, ଏଇଠି ଆମ ଠାକୁର ରହୁଛନ୍ତି। ଏଇଠି ଠାକୁର ଅଛନ୍ତି, ଦେଖନ୍ତୁ। ଏଇଠି ଆମର ଅନାଦି ମଣ୍ଡଳ ଯେଉଁ ଠାକୁର ଆମର ଏଇଠି ପୂଜା ପାଉଛନ୍ତି, ଅନାଦି ମଣ୍ଡଳ ଠାକୁର। ଆଉ ଏଇଠି ଏଇ ଯେଉଁ ଘରେ କୀର୍ତ୍ତନ ହେଉଛି। ଏଇଠି ଆମର କୀର୍ତ୍ତନ ହେଉଛି ଏଇ ଘରେ।
ଆମେ ଘରକୁ ଯାଉଛୁ, ସିଧା ଘରକୁ। ପାହାଚ ଯେଉଁ ଚଢ଼ିକିନା ଆମ ଗୋଡ଼ କ'ଣ ହେଇଗଲାଣି, ସିଧା ଘରକୁ ଯାଉଛୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।